ନମସ୍କାର ସାଙ୍ଗମାନେ, ଆଜି ମୁଁ ଇଲିସି ମାଛର ତରକାରୀ ପ୍ରସ୍ତୁତ କରି ଆଣିଛି। ଓଡ଼ିଆ ଘରରେ କେମିତି ଇଲିସି ମାଛ ତରକାରୀ ପ୍ରସ୍ତୁତ ହୁଏ, ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଇଲିସି ମାଛ ତରକାରୀ କେମିତି ପ୍ରସ୍ତୁତ ହେଉଛି ମୁଁ ଦେଖିଦେଉଛି। ସେଥିପାଇଁ ମୁଁ 500 ଗ୍ରାମର ଗୋଟିଏ ଇଲିସି ମାଛକୁ ନେଇଛି। ତା ପ୍ରଥମେ ସେସବୁକୁ କାଟି ଭଲସେ ସଫା କରିନେଲି। ଦେଖନ୍ତୁ, ଏବେ ସେଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଏବେ ମାଛ ଗୁଡ଼ିକ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ଗରମ ହେବା ପାଇଁ ଛାଡ଼ିଥିଲି। ସେଥିରେ କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ମୁଁ ମାଛ ଗୁଡ଼ିକୁ ଫ୍ରାଏ ହେବା ପାଇଁ ଏବେ ଗୋଟେ ଗୋଟେ କରି ମାଛ ସବୁ ଦେଇଦେଲି। ଏବେ ଫ୍ରାଏ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଗୋଟେ ପାଖ ଫ୍ରାଏ ହୋଇସାରିଛି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବି। ଦେଖନ୍ତୁ, ଏବେ ସବୁ ମୁଁ ଲେଉଟେଇ ଦେଇଛି। ଏବେ ଏପଟ ସେପଟ କରି ମୁଁ ଭଲସେ ମାଛ ଗୁଡ଼ିକୁ ଫ୍ରାଏ କରିନେଲି। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, କାଢ଼ି ନେଇଛି। ଏବେ ଦେଖ, ଇଲିସି ମାଛ ଛାଣିଥିବା ତେଲ ବଳିଛି, ସେଇ ତେଲରେ ମୁଁ ଆଳୁ ମଧ୍ୟ କାଟି ନେଇଛି। ଆପଣମାନେ ଯଦି ଆଳୁ ଖାଉନାହାନ୍ତି, ଝୋଳରେ ସ୍କିପ୍ ମଧ୍ୟ କରିପାରିବେ। ଝୋଳରେ ଆଳୁ ଦେଲେ ଟେଷ୍ଟି ହେବ, ସେଥିପାଇଁ ମୁଁ ଆଳୁ ଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ସେସବୁକୁ ସିଝିବା ପାଇଁ ମୁଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ଆଳୁ ଭଲସେ ତେଲରେ ଫ୍ରାଏ ହୋଇସାରିଛି ଓ ସିଝି ସାରିଛି ମଧ୍ୟ। ଏବେ ସେସବୁକୁ ମଧ୍ୟ କାଢ଼ି ରଖିବା। ଏବେ ଆଉ କିଛି ସୋରିଷ ତେଲ ମୁଁ ଦେଲି। ଏବେ ସେଥିରେ ମୁଁ ଗୋଟା ମସଲା ଦେଲି। ଗୋଟା ମସଲା ତେଜପତ୍ର, ଲବଙ୍ଗ, ଅଳେଇଚ, ଡାଲଚିନି ଓ ଗୋଟା ଜିରାକୁ ଦେଲି ଓ କିଛି ଚିନିକୁ କଲର୍ ହେବା ପାଇଁ ଦେଲି। ଏବେ ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଏବେ ଚିନିରୁ ନାଲି କଲର୍ ବାହାରିଲାନି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଲି। ପିଆଜ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଇ ସାରିଲା ପରେ ପିଆଜ ଏବେ ଦେଖନ୍ତୁ ନାଲି କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟକୁ ଦେଲି। ଏବେ ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। 1ରୁ 2 ମିନିଟ୍ ଏମିତି ମୁଁ କଷି ନେବି। କଷି ସାରିଲା ପରେ ମୁଁ ଗୋଟିଏ ଟମାଟୋକୁ କୋରି ନେଇଥିଲି, ଏବେ ସେଥିରେ ଦେଲି। ଟମାଟୋ ଦେଲା ପରେ ଭଲସେ କଷି ନେବି। ଦେଖନ୍ତୁ, ଏବେ ମୁଁ ଭଲସେ କଷି ନେଇଛି। ଏବେ ସେଥିରେ ମୁଁ ଗୁଣ୍ଡ ମସଲାକୁ ଏଡ଼୍ କରିବି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧଣିଆ ଗୁଣ୍ଡ ଓ କିଛି କସ୍ତୁରୀ ମେଥି ପତ୍ର ଓ ସ୍ୱାଦ ଅନୁଯାୟୀ ଲୁଣ ଏସବୁକୁ ଦେଲି। ଏସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ଦେଖନ୍ତୁ, ମସଲା ଟିକେ ଶୁଖା ଶୁଖା ଲାଗୁଛି। ଏବେ ସେଥିରେ ମୁଁ କିଛି ପାଣିକୁ ଦେଲି। ପାଣି ଦେଇ ମସଲା ଭଲସେ କଷିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ମସଲାରେ ତେଲ ବାହାରିବା ଷ୍ଟାର୍ଟ କଲାନି, ମସଲାର କଞ୍ଚା ବାସ୍ନା ଚାଲିଯାଇଛି, ଭଲସେ ହେଇସାରିଛି। ଏବେ ଆଗରୁ ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ଦେଲି। ଦେଖନ୍ତୁ, ଏବେ ଆଳୁ ମଧ୍ୟ ଦେଇ ଭଲସେ ମୁଁ 2ରୁ 3 ମିନିଟ୍ ଆଳୁ ମସଲା ଭଲସେ କଷି ନେବି। ଆପଣମାନଙ୍କୁ ଏହି ଇଲିସି ମାଛର ତରକାରୀ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ମସଲା ମୁଁ ଭଲସେ କଷି ନେଇଛି ଆଳୁ ସହିତ। ଏବେ ସେଥିରେ ଆପଣମାନେ ଯେଉଁ ପରିମାଣରେ ଝୋଳ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେପରି ଭାବରେ ପାଣିକୁ ଦେବେ। ମୁଁ ଏବେ ଦେଖନ୍ତୁ, ପାଣି ଦେଲା ପରେ ଝୋଳ ଫୁଟିବାକୁ ଷ୍ଟାର୍ଟ କଲାନି। ଏବେ ସେଥିରେ ଆଗରୁ ଫ୍ରାଏ କରି ରଖିଥିବା ଇଲିସି ମାଛକୁ ଦେଲି। ଏବେ ସେସବୁକୁ ଦେଇ ଭଲସେ ମାଛ ତରକାରୀ ଭଲସେ ସେଟ୍ ହେବା ପାଇଁ ମୁଁ ଗୋଟିଏ ମିନିଟ୍ କୁକ୍ ହେବା ପାଇଁ କଭର୍ କରି ଛାଡ଼ିଥିଲି। ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ ପରେ ଦେଖିଦେଉଛି, ମାଛ ତରକାରୀ କେତେ ସୁନ୍ଦର ଗ୍ରେଭି, ତା'ର ଝୋଳର ଗ୍ରେଭି ହୋଇଛି। ମାଛ ତରକାରୀ ଏବେ ଭଲସେ ହେଇସାରିଛି। ତା ଉପରେ ମୁଁ କିଛି ଗରମ ମସଲାକୁ ଦେଲି। ଗରମ ମସଲା ଦେଇ ଭଲସେ ଗୋଳେଇ ଦେଲି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଏବେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖିଦେଉଛି, ମାଛ ତରକାରୀ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି ଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ନିଶ୍ଚୟ ଟ୍ରାଏ କରିବେ।